ଆଜି ଆମେ ଚାଲିଛୁ ଗୋଟେ ଏକ୍ସାଇଟିଂ ଜର୍ଣ୍ଣିରେ। ଆମେ ଆସିଛୁ ଗୋଟେ ଗାଁ, ଆମେରିକାର ଗାଁ। ଆପଣ ସମସ୍ତମାନଙ୍କ ରିକ୍ୱେଷ୍ଟ ଥିଲା କି ମୁଁ ଆମେରିକାର ଗୋଟେ ଗାଁ ଦେଖାଏ। ତ ମୁଁ ଆପଣଙ୍କୁ ଗାଁ ଦେଖିବା ପୂର୍ବରୁ ଆମେରିକା ବିଷୟରେ କିଛି ରିଆଲିଟି କହିବାକୁ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତୁ, କିଛି ଫ୍ୟାକ୍ଟସ୍ ଯେଉଁଟାକି ସମସ୍ତେ ଜାଣିବା ବହୁତ ଉଚିତ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମେରିକା ଯେତେବେଳେ କଲମ୍ବସ୍ ଆସିଥିଲେ, ଫାର୍ଷ୍ଟ ଆମେରିକାକୁ ଡିସ୍କଭର କରିଥିଲେ, ସେଇଟା 1400ରେ ହେଇଥିଲା। କିନ୍ତୁ ଆମେରିକା ଯେତେବେଳେ ଆମେରିକା ତିଆରି ହେଲା, ମାନେ ଆମେରିକା ବନିଲା, ସେଇଟା 1776ରେ ହେଇଥିଲା। ମାନେ ଆପଣ ଜାଣିପାରୁଥିବେ କେତେ ରିସେଣ୍ଟ, କେତେ ନୂଆ ଆମେରିକାଟା, କେତେ ନୂଆ। ତ ଲୋକମାନେ ଯେଉଁମାନେ ଆସିକି ରହିଥିଲେ, ମୋଷ୍ଟଲି ୟୁରୋପିଆନ୍ସ ଥିଲେ। ତ ବ୍ରିଟେନ କଲୋନୀ ଯେଉଁଟାକି ନର୍ଥ ଆମେରିକାରେ ଥିଲା, 13ଟା ବ୍ରିଟେନ କଲୋନୀ ଏଟାକୁ ଆପ୍ରୁଭ୍ କଲା ପରେ ତାପରେ ଆମେରିକାଟା ଇଣ୍ଡିପେଣ୍ଡେଣ୍ଟ ହେଲା କି ଆମେରିକାଟା ତିଆରି ହେଲା। ତ ଯେହେତୁ ଏଇଟା ବହୁତ ନୂଆ, ଏଇଟା ସବୁ ପ୍ଲାନିଂରେ ହେଇଛି। ପୁରା ଆମେରିକାଟା ସବୁ ଜାଗା ଦେଖିବେ ପୁରା ପ୍ଲାନିଂରେ ହେଇଛି। ତେଣୁକରି ସହର ଆଉ ଗାଁ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ସହର ମାନେ ବହୁତ ବଡ଼ ବଡ଼ ଖାଲି ବିଲ୍ଡିଂ, ଲୋକ ବହୁତ, ଗାଡ଼ି ଘୋଡ଼ା ବହୁତ। କିନ୍ତୁ ଗାଁ ବି କିଛି କମ୍ ନୁହଁ। ଗାଡ଼ିରେ ବି ବଡ଼ ବଡ଼ ବିଲ୍ଡିଂ, ଲୋକ ଆଉ ଗାଡ଼ି ଘୋଡ଼ା। କିନ୍ତୁ ସବୁ ଜାଗାରେ ମେନ୍ ଗୋଟେ ଡିଫରେନ୍ସ ରହୁଛି କି ଲୋକ କମ୍, କିନ୍ତୁ ସହରରେ ବହୁତ ଅଧିକା ଲୋକ। ଆପଣଙ୍କୁ ଚାଲିବାକୁ ଜାଗା ନାହିଁ, ସମସ୍ତେ ବ୍ୟସ୍ତ ଥାନ୍ତି, ବହୁତ ଗାଡ଼ି ଘୋଡ଼ା ଚାଲିଥାଏ। ଆଉ ଗାଁ ଆଉ ସହର ଭିତରେ ଏଇଟା ଡିଫରେନ୍ସ କି ଗାଁରେ ବଡ଼ ବଡ଼ ବାରି ଥାଏ, ସେମାନଙ୍କର ଫାର୍ମିଂ ଲ୍ୟାଣ୍ଡ ଥାଏ, ଜମି ଥାଏ। ଅଦରୱାଇଜ୍ ତାକୁ ଛାଡ଼ିଦେଲେ ଆପଣଙ୍କର ହେଇଯାଉ ଇଲେକ୍ଟ୍ରିସିଟି ହେଇଯାଉ, ପାଣି ହେଇଯାଉ, ଡ୍ରେନେଜ୍ ହେଇଯାଉ, ଏସବୁ ପ୍ରପର୍ ୱେଲ୍ ପ୍ଲାନ୍ ଆଉ ସବୁ ଜାଗାରେ ଆଭେଲେବଲ୍ ଥାଏ। ଯେତିକି ଗାଁରେ ଆଭେଲେବଲ୍ ଥାଏ, ସେତିକି ସିଟିରେ ବି ଆଭେଲେବଲ୍ ଥାଏ। ଆପଣଙ୍କର କମ୍ୟୁନିକେସନ୍ ହେଇଯାଉ, ଟ୍ରାନ୍ସପୋର୍ଟ ହେଇଯାଉ, ସବୁ ବହୁତ ବଢ଼ିଆ ଥାଏ। ତ ତେଣୁକରି ଚାଲନ୍ତୁ, ଯେମିତି ଆମ ଇଣ୍ଡିଆରେ ଗାଁ ରହୁଛି, ସେମିତି ତ ଏଠି କିଛି ଗାଁ ନାହିଁ। ଏଠି ଚାଷ ଜମି ଅଛି, କିନ୍ତୁ ସେ ଚାଷ ଜମି ବି ମେ ବି ଆପଣଙ୍କୁ ସେଇଟା ଗାଁ ଭଳିଆ ନ ଲାଗିପାରେ, କାହିଁକିନା ଆମେ ଯେଉଁ ଗାଁଟା ଏକ୍ସପେକ୍ଟ କରୁଛୁ ସେଇ ଗାଁଟା ଏଇଠି ନାହିଁ। ଏଇଠି ବଡ଼ ବଡ଼ ଲ୍ୟାଣ୍ଡ ଥାଏ, ଲ୍ୟାଣ୍ଡ ଭିତରେ ଫାର୍ମ ହାଉସ୍ ଥାଏ, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ରେ ମୋର ଦେଖେଇ ସାରିଛି। ଫାର୍ମ ହାଉସ୍ ଥାଏ, ବଟ୍ ଅଦରୱାଇଜ୍ ତାକୁ ଛାଡ଼ିଦେଲେ ଆପଣଙ୍କୁ ସବୁ ସହର ଭଳିଆ ହିଁ ଲାଗିବ, କାହିଁକିନା ଆପଣଙ୍କର ସବୁ ଜାଗାରେ କାର୍ ରହୁଛି, ସବୁ ଜାଗାରେ ଭଲ ରୋଡ଼ ରହୁଛି, ସବୁ ଜାଗାରେ ଇଲେକ୍ଟ୍ରିସିଟି ରହୁଛି, ସବୁ ଜାଗାରେ ହିଁ ପାଣି, ତାଙ୍କର ସବୁ ଆରେଞ୍ଜମେଣ୍ଟ ଅଛି, ହିଟ୍ଠୁ ଆରମ୍ଭ କରିକି ସବୁ। ତ ଚାଲନ୍ତୁ, ମୁଁ ତଥାପି ଆପଣଙ୍କୁ ଆଜି ଦେଖେଇ ଦେଉଛି ଆମେରିକାର ଗୋଟେ ଗାଁ। ଏଇଠି ଦେଖନ୍ତୁ, ଆମେ ଆସିଛୁ ବୁଲିବାକୁ ଆମେରିକାର ଗୋଟେ ଗାଁ। ଏଇଟା ଆମ ଘର ପାଖରୁ ବେଶୀ ଦୂର ନୁହଁ, ଘର ପାଖରୁ ବହୁତ ହି ପାଖ। କିନ୍ତୁ ଏଇଠି ଡିଫରେନ୍ସ ଏଇଆ ହେଲା କି ଏଇଠି ଲୋକମାନଙ୍କର ବାରି ଅଛି, ବାରିରେ ସେମାନେ ଫାର୍ମିଂ କରୁଛନ୍ତି, ବଡ଼ ବଡ଼ ଚାଷ ଜମି ଅଛି, ଯେଉଁଟାକି ଆମ ଘର ପାଖରେ ମିଳିବନି। ଏଇଟା ଆପଣ ଦେଖୁଥିବେ, ତାଙ୍କର ଟ୍ରେଲର ଘରିକା ରଖାହେଇଛି, ତାଙ୍କର ଟ୍ରାକ୍ଟର ଘରିକା ରଖାହେଇଛି, ଯେଉଁଟାକି ସେମାନଙ୍କୁ ହେଲ୍ପ କରୁଛି ତାଙ୍କ ଚାଷବାସରେ। ତ ଏଗୁଡ଼ା ତାଙ୍କର ଛୋଟ ଛୋଟ ଘର, ଘର ପଛରେ ବିରାଟ ବିରାଟ ବାରି ଅଛି। ଚାଷ କରୁଛନ୍ତି ସେମାନେ ସେଠି, ଫଳ, ଫୁଲ, ପରିବା ସବୁ ଚାଷ ହେଉଛି ତାଙ୍କର। ଏଠି ଦେଖନ୍ତୁ ତାଙ୍କ ଗାଁର ଘର କେମିତିଆ। ଏଇଟା ଟିକେ ତ ଅଲଗା ପ୍ରକାର ଆପଣଙ୍କୁ ଲାଗି ହିଁ ଥିବ। କେମିତି ରୋଡ଼ ଅଛି, କେମିତି ଜଙ୍ଗଲ ଅଛି। ଆମ ଗାଁରେ ଯେମିତି ସକାଳୁ ସେମାନେ ଗୋବର ଲେପୁଥାନ୍ତି, ଲୋକମାନେ ଗାଈ ସେବା କରୁଥାନ୍ତି, ଏଠି ସେମିତି ଗାଈ ଫାଇ କିଛି ନଥାଏ, କାହିଁକି ନା ସବୁ ଏମାନଙ୍କର ଫାର୍ମସ୍ ଅଲଗା ଥାଏ। ଆଉ ନର୍ମାଲ ଲୋକଙ୍କୁ ସେଇଠି ଆଲାଉଡ଼ ନୁହଁ। ସେଇଟା ପ୍ରପର୍ ଗୋଟେ ଅର୍ଗାନାଇଜେସନ୍ ଥାଏ, ପ୍ରପର୍ ଗୋଟେ ଇଏ ଥାଏ। ତେଣୁକରି ଏଠି କେହି ଘରେ ଗାଈ ରଖନ୍ତିନି କି ରାସ୍ତାରେ ଆପଣଙ୍କୁ କୁକୁର ଦେଖାଯିବନି କି ସକାଳୁ ସକାଳୁ କେହି ଉଠିକି ଗୋବର ଲିପିବାର କି ଝାଡ଼ୁ କରିବାର ବାରି ଦେଖାଯିବେନି। କିନ୍ତୁ ଏଇଠି ସବୁ ପ୍ରପରଲି, ଯେମିତି ଆପଣଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇବି, ଇନଷ୍ଟ୍ରୁମେଣ୍ଟ ଧରିକି ଆସନ୍ତି, ପ୍ରପର୍ ସବୁ ବାରି ବାରି ସଫା କରିକି ଯାଆନ୍ତି। ଗାଁରେ ବାସ୍ ତାଙ୍କର ଏତିକି ରିଲାକ୍ସେସନ୍ କି କିଛି ଲ ବେଶୀ ଷ୍ଟ୍ରିକ୍ଟ ନାହିଁ, ତ ଏଇଟା ସଫା ନ କଲେ ବି ଚଳେ। ଏଇଠି ଆପଣ ଦେଖୁଥିବେ ମୋ ପଛରେ ବାଡ଼ି ଗୁଡ଼ା ସବୁ ଅସନା ହେଇକି ପଡ଼ିଛି, ପତ୍ର ଗୁଡ଼ା ଖସିକି ପଡ଼ିଛି। ସେଗୁଡ଼ା ସହରରେ ହେଇପାରିବନି। ସହରରେ ତାଙ୍କୁ ସବୁ କିଛି ସଫା ଆଉ ମେଣ୍ଟେନ୍ ରଖିବାକୁ ପଡ଼େ। ତ ମୋ ପଛରେ ଦେଖିଦିଅନ୍ତୁ, ଏଇଠି ଅଛି ଛୋଟ ଗାଁଟେ, ଛୋଟ ମୋର ଗାଁଟି। ଟ୍ରକ୍, ଟ୍ରାକ୍ଟର, କ୍ରେନ୍ ଏସବୁ ସବୁ ଲୋକମାନଙ୍କ ଘରେ ଥାଏ ଏଇଠି। ଏଇଠି ଦେଖନ୍ତୁ, ତାଙ୍କର ସବୁ ଚାଷ ଟାଇମ୍ ହେଇଗଲାଣି, ଚାଷ କରିଛନ୍ତି। ତ ଆମ ଗାଁରେ ଯେମିତି ଦେଖିଥିବେ, ଚାଷ ସିଜନରେ ଆମର କରନ୍ତି, ତାକୁ କୁହନ୍ତି ଗୋଟେ ଭୂତ ଟାଇପ୍ର କରିକି ଟଙ୍ଗାନ୍ତି ବାରିରେ, ଯେଉଁଟାକୁ କି ଆମେ ଓଡ଼ିଆ ହିନ୍ଦୀରେ କହୁ କନଖଜୁରା, କନଖଜୁରା ନା।
ତ ଆମେ ହିନ୍ଦୀରେ ତାକୁ କହୁ କାନଖଜୁରା, ଆଉ ଓଡ଼ିଆରେ କ'ଣ କୁହନ୍ତି ମୋତେ ଏତେ ଭଲସେ ଜଣା ନାହିଁ। କିନ୍ତୁ ଏଇ ଯେଉଁ ସବୁ ଭୂତ ଆପଣ ଦେଖୁଛନ୍ତି, ଏଇଟା ସେଇଥିପାଇଁ ଟଙ୍ଗେଇଛନ୍ତି, ଚଢ଼େଇ ଇଏ ସବୁ ଭଗିବା ପାଇଁ। କିନ୍ତୁ ଆର ମାନେ ୟାଙ୍କର ଗୋଟେ ଫେଷ୍ଟିଭାଲ ହିସାବରେ ସେମାନେ ଜେନେରାଲି ଏଇ ଟାଇମ୍ରେ, ପମ୍ପକିନ୍ ଫେଷ୍ଟ ଟାଇମ୍ରେ ସେମାନେ ସେ ଭୂତ କରିକି ସବୁ ଟଙ୍ଗାନ୍ତି। ଇଭେନ୍ ଫାର୍ମ ନଥିଲେ ବି ସେ ଜାଗାରେ ସେମାନେ କରିକି ଟଙ୍ଗାନ୍ତି, ଘର ସଜାନ୍ତି ସେଇ ଟାଇପ୍ର। ଆମମାନଙ୍କୁ ତ ଦେଖିକି ବହୁତ ମଜା ଲାଗୁଛି, ନିଜ ଗାଁ କଥା ମନେ ପଡ଼ିଯାଉଛି। ଆପଣମାନେ ମୋତେ ନିହାତି ଜଣେଇବେ ଆପଣଙ୍କୁ ଦେଖିକି କେମିତି ଲାଗିଲା ଏଇ ଗାଁଟି, ଏଇ ଛୋଟ ଗାଁଟି ଆପଣଙ୍କୁ ଦେଖିକି କେମିତି ଲାଗିଲା ମୋତେ ଜଣେଇବା ବିଲକୁଲ ବି ଭୁଲିବେନି। ମୋର ଲିଙ୍କ୍ ଚେକ୍ କରନ୍ତୁ, ମୋ ଚ୍ୟାନେଲର ଲିଙ୍କ୍ ଚେକ୍ କରନ୍ତୁ ଡେସ୍କ୍ରିପସନ୍ ବକ୍ସରେ। ଆଉ ଓଡ଼ିଆ ପିକେକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ଲୋକମାନେ ସବୁ ନିଜ ନିଜର ଜେଟ୍ ସ୍କି, ବୋଟ୍ ସବୁ ରଖନ୍ତି। ଏଇଠି ଆପଣ ଦେଖିପାରୁଥିବେ। ମୁଁ ପ୍ରପରଲି ତାଙ୍କ ଘରକୁ ତ ଯାଇପାରିବିନି, ଏଠି କେହି କାହା ପ୍ରପର୍ଟିରେ ଆଲାଉଡ଼ ନାହାନ୍ତି କି କେହି କାହା ଘରେ ଆଲାଉଡ଼ ନାହାନ୍ତି। ତ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ଜୁମ୍ କରିକି। ଦେଖନ୍ତୁ, ଏଇଠି ତାଙ୍କର ନିଜର ଜେଟ୍ ସ୍କି ଅଛି। ତ ଯେତେବେଳେ ଇଚ୍ଛା ସେମାନେ ଧରିକି ପଳାନ୍ତି ବିଚ୍କୁ, ସିକୁ ପଳାନ୍ତି। ସେଇଠି ସେମାନେ ତାଙ୍କର ସବୁ ଯାହା ଇଚ୍ଛା ସେୟା କରନ୍ତି। ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ବାଉଁଶ ବଣ। ଦେଖନ୍ତୁ, ଏ ବଣଟା ବହୁତ ବଡ଼। ଆକ୍ଚୁଆଲି ମୁଁ ବାହାରୁ ବାହାରୁ ଦେଖେଇ ଦେଉଛି, ଆମେ ଭିତରକୁ ତ ଯାଇପାରିବୁନୁ। ମୁଁ ବାହାରୁ ବାହାରୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ବାଉଁଶ ବଣ। ଏଇଟା ଏମିତି ଲମ୍ବା ଭିତରକୁ ଭିତରକୁ ଯାଇଛି। ଆପଣମାନେ ଦେଖନ୍ତୁ ଆଉ ମୋତେ ସିଓର କମେଣ୍ଟସରେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା ଆମେରିକାର ଏଇ ଗାଁଟି। ଆପଣମାନେ ଯଦି ଓଡ଼ିଆ ପିକେ ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରନ୍ତୁ, ମୋ ପର୍ସନାଲ୍ ଚ୍ୟାନେଲ୍ ଯେଉଁଟାକି ଓଡ଼ିଆ NRI blogger ଅରମିକା। ଆପଣଙ୍କର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ରହିବ। ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ମୋ ଲିଙ୍କଟା ମିଳିଯିବ। ଆମେମାନେ ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ, କେବଳ ଆମ ଲୋକମାନେ, ଆମ ଓଡ଼ିଶାବାସୀମାନେ ଦେଖିପାରିବେ ଏଠି କେମିତି କ'ଣ ଲୋକ ରୁହନ୍ତି, କେମିତି କ'ଣ ତାଙ୍କ ଚଳନି, କେମିତି କ'ଣ ସବୁ ଜିନିଷ ଥାଏ। ଆପଣମାନଙ୍କଠୁ ମୋର ଗୋଟେ ମାତ୍ର ଆଶା କି ଲାଇକ୍ଟେ କରିଦିଅନ୍ତୁ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରିଦେବେ। ମୋର ବହୁତ କମ୍ ଲାଇକ୍ସର ଆଶା, 2000 ଲାଇକ୍ର ଆଶା ଅଛି। ଆପଣ କ'ଣ କରିପାରିବେନି? 2000 ଲାଇକ୍ କରିଦିଅନ୍ତୁ, ସମସ୍ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଘର ଲୋକଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଆମେ ଯିବା ଆଗକୁ, ଆହୁରି ଦେଖିବା କ'ଣ କ'ଣ ଏଠି ଅଛି ଏଇ ଗାଁରେ। ତ ଏଇଠି ଦେଖନ୍ତୁ, ଏଇଟା ନିହାତି ଭାବରେ ଆପଣଙ୍କୁ ଅଲଗା ତ ଲାଗୁ ହେଇଥିବ ସହରଠୁ। କେତେ ଶାନ୍ତି ଅଛି, କେତେ ବଡ଼ ବଡ଼ ଘାସ ଦେଖନ୍ତୁ, କେତେ କମ୍ ଲୋକ, ଲୋକ କେହି ବେଶୀ ଆପଣଙ୍କୁ ଦେଖାଯିବେନି। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗାଁଟେ, ଯେଉଁଟାକି ଏଠି ପାହାଡ଼ରୁ ଦେଖିଲେ ଆମକୁ ଜଣାପଡ଼ୁଛି। ସେପଟରେ ଗୋଟେ ଛୋଟ ଗାଁ ଅଛି, ଛୋଟ ଛୋଟ ଘର ଅଛି। କିନ୍ତୁ ଆଜ୍ ୟୁଜୁଆଲ୍ ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରପର୍ ସବୁଠି ଘର properly equipped with swimming pool, heat, water ସବୁ ତାଙ୍କ ପାଖରେ ଅଛି। କାର୍ ଅଛି। ଲାଇଫ୍ ଏଠି ବହୁତ ସ୍ଲୋ, ଲୋକମାନେ ସବୁବେଳେ ଜଲ୍ଦିରେ ନଥାନ୍ତି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ନୂଆ ଜିନିଷ, ଯେଉଁଟାକି ଆମେରିକାରେ ଜେନେରାଲି ଆମକୁ ଦେଖିବାକୁ ମିଳେନି। ସେଇଟା ହେଲା ଏଇଠି ଅଛି ବାଉଁଶ ଗଛ। ଏଇଠି ଗୋଟେ ବାଉଁଶ ବଣ ଅଛି, ଯେଉଁଟାକି ଜେନେରାଲି ଆମକୁ ଆମେରିକାରେ ଦେଖିବାକୁ ମିଳେନି ଅନ୍ୟ ଜାଗାରେ। ଏଇଠି ଚାଲିଛନ୍ତି ବାପ ପୁଅ। ତ ଆମେ ଚାଲି ଚାଲି ଚାଲିଛୁ, ଆମ ଗାଡ଼ି ଟିକେ ଦୂରରେ ରଖାହେଇଛି। ଆମେ ଏଇଟା ବୁଲିଲା ପରେ ତାପରେ ଆମେ ଗାଡ଼ି ନେଇକି ଘରକୁ ପଳେଇବୁ। ଏମିତି ତ ଏଇ ଗାଁଟା ଆହୁରି ବି ବଡ଼ ଅଛି, କିନ୍ତୁ ଆମେ ପୁରା ତ ବୁଲି ପାରିବାନି, ଚାଲି ଚାଲିକି ଆମେ ବୁଲୁଛୁ। ଲିଓ ବି ଛୋଟ ଅଛି, ବେଶୀ ବୁଲି ପାରିବନି। ତ ଆମେ ଯେତିକି ହେଇପାରୁଛି ମୁଁ ବୁଲିକି ଆପଣଙ୍କୁ ଦେଖେଇ ଦେଉଛି ଜାଗାଟା। ଏଇଠି ଦେଖନ୍ତୁ, ବଡ଼ ବଡ଼ ଜାଗା ଅଛି, ତା ଭିତରେ ଛୋଟ ଛୋଟ ଘର ଅଛି, ତାଙ୍କ ପଛରେ ତାଙ୍କ ବାରି ଅଛି, ତାଙ୍କ ଫାର୍ମ ଅଛି। ତ ଏଇଟା ସେମିତିଆ ଜାଗାଟେ। ଆପଣମାନେ ଡେସ୍କ୍ରିପସନ୍ରେ ଚେକ୍ କରିବେ, ଡେସ୍କ୍ରିପସନ୍ ବକ୍ସରେ ମୋ ଚ୍ୟାନେଲର ଲିଙ୍କ୍, ଯେଉଁଟା ହେଲା ଓଡ଼ିଆ NRI blogger ଅରମିକା, ଭୁଲିବେନି। ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଓଡ଼ିଆ ପିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଆମମାନେ ଚାଲିଲେ।
ଏଇଠି ମୋ ପଛରେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଘରଟେ। ଏଇଠି ଦେଖିପାରୁଥିବେ, ଜଣେ ଆସିଛନ୍ତି ତାଙ୍କ କୁକୁର ସହିତ କୁକୁର ବୁଲେଇବା ପାଇଁ। Leo, how cute! Oh my God! ତ ଏଇଠି ଆପଣ ଦେଖିପାରୁଥିବେ, ଲୋକମାନେ କେତେ ଭଲ, କେତେ ଖୁସି ଅଛନ୍ତି ତାଙ୍କ ଲାଇଫରେ। ଜଲ୍ଦି ଖାଆନ୍ତି, ଜଲ୍ଦି ଶୋଇପଡ଼ନ୍ତି। 7ଟା ପାଖାପାଖି ସମସ୍ତେ ଶୋଇପଡ଼ନ୍ତି। ଏବେ ଟାଇମ୍ ହେଲାଣି ଆରାଉଣ୍ଡ 5ଟା, 5:30। ସେମାନେ ଆମକୁ ଗୁଡ୍ ନାଇଟ୍ କହିକି ଗଲେ, ମାନେ ଏଇଠୁ ଯାଇକି ସେ ଶୋଇପଡ଼ିବେ। ତ ଆମର ତ ବୁଲା ଚାଲିଛି, ଦେଖିବା ଗାଁଟି କୋଉଠି ସରୁଛି। ଏଇ ରାସ୍ତାରେ ଚାଲ ନା, ଏଇ ରାସ୍ତାରେ ଚାଲ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସମସ୍ତଙ୍କ ପାଖରେ ତାଙ୍କର ଫାର୍ମିଂର ସବୁ ଜିନିଷ ଅଛି। ଟ୍ରକ୍ଠୁ ଆରମ୍ଭ କରିକି, ଟ୍ରାକ୍ଟରଠୁ ଆରମ୍ଭ କରିକି ସବୁ ଜିନିଷ ସମସ୍ତଙ୍କ ପାଖରେ ଅଛି। ଏଇଠି ପାଖରେ ଆପଲ୍ ଗାର୍ଡ଼େନ୍ ବି ଅଛି। ଆମେମାନେ ଟ୍ରାଏ କରୁଛୁ ଯିବା ପାଇଁ ଏଇ ୱିକେଣ୍ଡ ନହେଲେ ନେକ୍ସଟ ୱିକେଣ୍ଡ। ଯେତେବେଳେ ମୁଁ ଯିବି, ମୁଁ ଆପଣଙ୍କୁ ସିଓରଲି ଅପଡ଼େଟ୍ କରିବି ଆଉ ମୁଁ ସେଇଠୁ ଭିଡ଼ିଓ କରିକି ପଠେଇବି। ତ ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ, ଆମକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମକୁ ବି ବହୁତ ଖୁସି ଲାଗିବ। ଆଉ ମୋ ଚ୍ୟାନେଲର ଲିଙ୍କ ଯାଇ ଭିଜିଟ୍ କରିବା ଭୁଲିବେନି। ଡେସ୍କ୍ରିପସନ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ମୋ ଚ୍ୟାନେଲର ଲିଙ୍କ ଦେଉଛି, ଆପଣ ସିଓର ଯାଇକି ସେଇଟା ଚେକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଅନ୍ୟାନ୍ୟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମମାନେ ରଖିଲୁ, ଆମେ ଫେର ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। ଆପଣମାନେ କମେଣ୍ଟସରେ କହିବେ କ'ଣ ଦେଖିବାରେ ଅଛି, ଆମେମାନେ ସିଓର ଦେଖେଇବୁ। ତ ଆମେ ଚାଲିଲୁ, bye, tata, see you, take care.